ଫେରୁଛନ୍ତି ସାରଥୀ। ବାବା ସାରଥୀଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ସୃଷ୍ଟି ହୋଇଛି ଏବଂ ଆଜି ଦମଦାର ଖବରରେ ଟିକନିକ ଭାବରେ ଏମିତି କିଛି ତମାମ ରିପୋର୍ଟକୁ ଆମେ ଅନୁଧ୍ୟାନ କରିବା, ଯାହା ସାରଥୀଙ୍କୁ କେମିତି ଜେଲ୍ ପହଞ୍ଚା ଯାଇଥିଲା ଏବଂ କେମିତି ସାରଥୀ ବେଲ୍ ପାଉଛନ୍ତି, ଆଶ୍ରମରୁ କେମିତି ଅଭିଯୁକ୍ତ ହୋଇ ବାହାରିଥିଲେ ସାରଥୀ। ବର୍ତ୍ତମାନ ସମୟରେ ମାମଲା ଚାଲିଛି, କିନ୍ତୁ ସର୍ତ୍ତମୂଳକ ଜାମିନ ମିଳୁଛି, ତାର ପୁରା ବ୍ୟାଖ୍ୟା ମଧ୍ୟ କରିବା। ତେବେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ 2015 ଅଗଷ୍ଟ 8 ତାରିଖ ଦିନ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତାଙ୍କ ବିରୋଧରେ ମୋଟ ତିନୋଟି ମାମଲା ଦାୟର କରାଯାଇଥିଲା, ଯେଉଁଥିରେ ଭକ୍ତଙ୍କୁ ଭୁଆଁ ବୁଲେଇବା, ଠକେଇଠାରୁ ଆରମ୍ଭ କରି ଯୌନ ନିର୍ଯାତନା ଏବଂ ଲୁଟ୍ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଥିଲା। ତେବେ ତୃତୀୟ ମାମଲାରେ ଆଜି ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଜାମିନ ମିଳିସାରିଥିବାରୁ ବର୍ତ୍ତମାନ ସମୟରେ ସେ ଜେଲରୁ ମୁକୁଳିବାର ଆକାଂକ୍ଷା ଯେଉଁ ରଖିଥିଲେ ସନ୍ତୋଷ ରାଉଳ, ତାହା ତାଙ୍କ ପାଇଁ ହୁଏତ ସତ ହେବାକୁ ଯାଉଛି। ତେବେ ଏହାରି ଭିତରେ କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଯୌନ ନିର୍ଯାତନା, ଠକେଇ ଭଳି ଅନେକ ସଙ୍ଗୀନ ମାମଲାରେ ଛନ୍ଦି ହୋଇଛନ୍ତି ସନ୍ତୋଷ ରାଉଳ ଓରଫ ବାବା ସାରଥୀ, ଯିଏ ନିଜକୁ ଭଗବାନ ବୋଲାଉଥିଲେ ଏବଂ ଭକ୍ତଙ୍କୁ ଭୁଆଁ ବୁଲାଉଥିବାର ଅଭିଯୋଗ ହୋଇଥିଲା। ଏସବୁ ଭିତରେ ସାରଥୀଙ୍କୁ ତିନୋଟି ମାମଲାରେ ଜାମିନ ମିଳିଛି, ସର୍ତ୍ତମୂଳକ ଜାମିନ ମିଳିଛି। ପ୍ରଥମ ଦୁଇଟି ମାମଲାରେ ପୂର୍ବରୁ ଜାମିନ ମିଳିଥିଲେ ମଧ୍ୟ ତୃତୀୟ ମାମଲାରେ ଜାମିନ ମିଳିନଥିବାରୁ ସେ ଜେଲରୁ ମୁକୁଳି ପାରିନଥିଲେ। କିନ୍ତୁ ଆଜି ହାଇକୋର୍ଟ 2 ଲକ୍ଷ ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ଏହା ସହିତ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରିବା ଏବଂ ସାକ୍ଷୀଙ୍କୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ନ କରିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଯେଉଁ ବେଲ୍ ଆବେଦନ କରାଯାଇଥିଲା, ତାହା ସୁପ୍ରିମକୋର୍ଟରେ ଏହି ମାମଲା ନେଇ ବେଲ୍ ଆବେଦନ ହୋଇଥିଲା, କିନ୍ତୁ ସେତେବେଳେ ତାହା ଖାରଜ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଏହି ବେଲ୍ ଆବେଦନକୁ ମଞ୍ଜୁର କରାଯାଉଛି। ସେପଟେ ପୁରା ଘଟଣାରେ ବର୍ତ୍ତମାନ ସାରଥୀ ବାବା କରିବେ କ'ଣ ଏବଂ ସେ ରହିବେ କେଉଁଠି, ସେ ସମ୍ପର୍କକୁ ନେଇ ମଧ୍ୟ ଆଜି ରିପୋର୍ଟ ଦେଖିବା। ଏବଂ ଏହାରି ଭିତରେ ସାରଥୀ ଜେଲରୁ ଫେରୁଛନ୍ତି, ଏଭଳି ଏକ ଚିତ୍ର ସାମ୍ନାକୁ ଆସିବାକୁ ଯାଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଆସନ୍ତୁ ସବିଶେଷ ଭାବରେ ନଜର ପକାଇବା, ପ୍ରକୃତରେ ଏହି ତୃତୀୟ ମାମଲା ଥିଲା କ'ଣ ଏବଂ କେବେ ଦାୟର ହୋଇଥିଲା। ତୃତୀୟ ମାମଲା ସାରଥୀଙ୍କ ବିରୋଧରେ ଦାୟର ହୋଇଥିଲା ତାଙ୍କର ଗିରଫଦାରୀ ପରେ ଜଣେ ମହିଳା ଓ ତାଙ୍କ ଝିଅ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ ଏବଂ ଅନ୍ତେବାସୀ ଜଣେ ଝିଅ ତାଙ୍କ ମା ଏବଂ ସେହି ଝିଅଙ୍କୁ, ଉଭୟଙ୍କୁ ବାବା ସାରଥୀ ସେହି ସମୟରେ ଯୌନ ନିର୍ଯାତନା ଦେଇଥିବାର ମଧ୍ୟ ଅଭିଯୋଗ କରିଥିଲେ। ଆଶ୍ରମ ଭିତରେ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା, ଯେଉଁ ଘଟଣାକୁ ନେଇ ବାରିମୂଳ ଆଶ୍ରମ ବିବାଦ ମଧ୍ୟକୁ ଚାଲି ଆସିଥିଲା। ଗତବର୍ଷ ଏହି ମାମଲାରେ ହିଁ ଜାମିନକୁ ଖାରଜ ମଧ୍ୟ କରାଯାଇଥିଲା। ତୃତୀୟ ବଡ଼ ଦିଗ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ସୁପ୍ରିମକୋର୍ଟରେ ଏନେଇ ମାମଲା ଦାୟର କରାଯାଇଥିଲା। ତେବେ ଜାମିନକୁ ନାମଞ୍ଜୁର କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଜୁଲାଇ 17 ତାରିଖରେ ଏହି ମାମଲାର ଶୁଣାଣି ଶେଷ କରିଥିଲେ ଓଡ଼ିଶା ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିସାରିଥିବା ବେଳେ ବର୍ତ୍ତମାନ ତୃତୀୟ ମାମଲାରେ ଜାମିନ ମିଳୁଛି ଏବଂ ସାରଥୀ ଜେଲରୁ ଫେରୁଥିବାର ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଯାଉଛି, ତାକୁ ନେଇ ପୁଣି ଥରେ ଅନେକ ଚର୍ଚ୍ଚା, ଅନେକ ଆଶଙ୍କା, ଅନେକ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ କ'ଣ କହୁଛନ୍ତି ଆଇନଜୀବୀ, ଶୁଣନ୍ତୁ।
ଦେଖନ୍ତୁ, ସାରଥିର ଯେଉଁ ତିନୋଟି କେସ୍ ଥିଲା, ତିନୋଟି କେସ୍ରୁ ଆଗରୁ ତ ଦୁଇଟା କେସ୍ ବେଲ୍ ହେଇଥିଲା। ଆଉ ଯେଉଁ ଶେଷ କେସ୍ଟା ଥିଲା, ଆଜି ତାକୁ ମାନ୍ୟବର ହାଇକୋର୍ଟ ବେଲ୍ ପ୍ରଦାନ କରିଛନ୍ତି ଏବଂ ସେଥିରେ ନିର୍ଦ୍ଦିଷ୍ଟ ସର୍ତ୍ତ କରିଛନ୍ତି, 2 ଲକ୍ଷ ଟଙ୍କା ଏବଂ ଦୁଇଟା ଲୋକାଲ ସିକ୍ୟୁରିଟି ବଳରେ ସେ ବେଲ୍ ଯାଇପାରିବେ। ଏବଂ ସେଥିରେ ମଧ୍ୟ ସର୍ତ୍ତ କରି ରଖିଛନ୍ତି ଯେ ସେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ନିମ୍ନ ଅଦାଲତ ଯଦି ଚାହିଁବ, ତା ଉପରେ ମଧ୍ୟ ଅନ୍ୟ କୌଣସି ସର୍ତ୍ତାରୋପ କରିପାରିବ। ଏବଂ ଯେହେତୁ ଅଲରେଡ଼ି ତିନୋଟି କେସ୍ରୁ ସେ ତିନୋଟି କେସ୍ ଆଜି ଶେଷ କେସ୍ରେ ବେଲ୍ ପାଇଗଲେ, ତେଣୁ ନିକଟ ଭବିଷ୍ୟତ ନିଶ୍ଚିତ ଭାବରେ ସେ ବେଲ୍ ବାହାରିଯିବେ। ହଁ, ଆଜି ତ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ସେ ଅର୍ଡ଼ର ଆମେ କପି ପାଇଲା ପରେ ତାପରେ ତାକୁ ନେଇ ପୁଣି ଯେଉଁ କହିଛନ୍ତି 2 ଲକ୍ଷ ଏବଂ ଦୁଇଟା ଜାମିନଦାର, ତାକୁ ଫିଟ୍ କରିସାରିଲା ପରେ ହିଁ ସେ ବେଲ୍ ବାହାରିବ। ତେଣୁ ମୁଁ ଭାବୁଛି 2-3 ଦିନ ଭିତରେ ସେ ବେଲ୍ ବାହାରିଯିବ।
ତେବେ ପ୍ରାୟ 4 ବର୍ଷ ପୂର୍ବରୁ 2015 ଅଗଷ୍ଟ ମାସରେ ଏଭଳି ଏକ ଚିତ୍ର ଆସିଥିଲା, ଯାହା ସାରଥୀଙ୍କୁ ନେଇ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଦେଇଥିଲା। ଯିଏ ନିଜକୁ ଭଗବାନ ବୋଲାଉଥିଲେ ଏବଂ ଭକ୍ତଙ୍କୁ ଏକତ୍ରିତ କରୁଥିଲେ, ନିଜ ଆଶ୍ରମ ଗଢ଼ିଥିଲେ, ସେହି ଆଶ୍ରମ ଭିତରେ କେମିତି ଚାଲିଥିଲା ସାରଥୀଙ୍କ ଉପାସନା, ତା ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ଭିତରେ ନିର୍ଯାତନାର କାହାଣୀ ସାମ୍ନାକୁ ଆସିଥିଲା ଏବଂ ଗୋଟିଏ କଥା ଥିଲା, ଯେତେବେଳେ ଗୋଟିଏ ସମୟ ଥିଲା 2015 ମସିହାର ଚିତ୍ର, ଯେତେବେଳେ ସାରଥୀ ଆଶ୍ରମରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା, ସାରଥୀଙ୍କୁ ଗିରଫ କରାଯାଇଥିଲା। ଏବଂ 2019ର ଚିତ୍ର ଆପଣ ଦେଖୁଛନ୍ତି, ଲାଇଭ୍ ଭିଜୁଆଲ ସିଧାସଳଖ ବାରିମୂଳ ଆଶ୍ରମରୁ, ଯେଉଁଥିରେ ପୁରା ଆଶ୍ରମ ପରିସର ଖାଁ ଖାଁ ରହିଛି, ଆଶ୍ରମକୁ ବନ୍ଦ କରିଦିଆଯାଉଛି। ଏବଂ ଆଉ ଗୋଟିଏ ପଟେ 2015 ମସିହାର ସେ ଚିତ୍ର, ଯେତେବେଳେ ଆଶ୍ରମ ପୁଲିସ ଛାଉଣିରେ ପରିଣତ ହୋଇଥିଲା ଏବଂ ପୁରା ଅଞ୍ଚଳରେ ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେତେବେଳର କେନ୍ଦ୍ରାପଡ଼ା ଏସ୍ପି ସତୀଶ ଗଜଭିଙ୍କୁ ନେଇ ମଧ୍ୟ ବିବାଦ ଦେଖାଦେଇଥିଲା, ତାଙ୍କୁ ପରେ ନିଲମ୍ବନ ମଧ୍ୟ କରାଯାଇଥିଲା। ଏବଂ ଏହି ପୁରା ଘଟଣା ଭିତରେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଆଶ୍ରମର ଚିତ୍ର। ଇଏ ହେଉଛି ଫରକ। 4 ବର୍ଷ ସେ ଜେଲରେ ରହିଛନ୍ତି ସାରଥୀ, ପ୍ରାୟ 4 ବର୍ଷ କୁହାଯାଇପାରେ। ଅଗଷ୍ଟ 8 ତାରିଖରୁ ସେ ଗିରଫ ହୋଇଥିଲେ 2015 ମସିହାରେ ଏବଂ 2019 ମସିହାରେ ତାଙ୍କୁ ଜାମିନ ମିଳୁଛି, ଯେତେବେଳେ ସେ ଜେଲରୁ ମୁକୁଳିବା ପାଇଁ ବର୍ତ୍ତମାନ ସକ୍ଷମ ହେବାକୁ ଯାଉଛନ୍ତି। କିନ୍ତୁ ଆଶ୍ରମର ସ୍ଥିତି ବଦଳି ଯାଇଛି। ଗୋଟିଏ ସମୟ ଥିଲା ଯେତେବେଳେ ବାରିମୂଳ ଆଶ୍ରମରେ ସାରଥୀଙ୍କ ଭକ୍ତଙ୍କ ସମାବେଶ ଥିଲା ଏବଂ କିଭଳି ଢଙ୍ଗରେ ସପ୍ତଫେଣୀ ନାଗର ସଦୃଶ ଗୋଟିଏ ବେଡ୍ରେ ଶୋଉଥିଲେ ବାବା ସାରଥୀ, ଅତ୍ୟନ୍ତ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲେ। ମେକଅପ୍ କିଟ୍ ମଧ୍ୟ ତାଙ୍କର ରହିଥିଲା ଏବଂ ଅତ୍ୟନ୍ତ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲେ। ଆଡ଼ମ୍ବରପୂର୍ଣ୍ଣ ବେଡରୁମ୍ ରହିଥିଲା ତାଙ୍କର। ଏବଂ ସେ ସମୟର ଚିତ୍ର ଗୋଟିଏ ପଟେ ରହିଛି, ଆଉ ଗୋଟିଏ ପଟେ ଯେତେବେଳେ ଆଶ୍ରମ ପରିସର ଖାଁ ଖାଁ ରହିଛି, ତେବେ ସାରଥୀଙ୍କୁ ଜାମିନ ମିଳିବା ପରେ କିଛି ଗଣମାଧ୍ୟମ ପ୍ରତିନିଧି ଆଶ୍ରମ ନିକଟରେ ପହଞ୍ଚିଛନ୍ତି ଏବଂ କିଛି ସାରଥୀ ଭକ୍ତ ମଧ୍ୟ ପୁଣି ଥରେ ଆଶ୍ରମ ନିକଟକୁ ଆସିଥିବାର ନଜିର କିଛି ସମୟ ପୂର୍ବରୁ ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟିଏ ସମୟ ଥିଲା ଯେତେବେଳେ ଆଶ୍ରମ ଭିତରେ ଏଲ୍ଇଡି ଠାରୁ ଆରମ୍ଭ କରି ଏୟାର କଣ୍ଡିସନ କଥା କୁହାଯାଉ, ଏମିତିକି ବେଶ ବିଳାସପୂର୍ଣ୍ଣ ସାମଗ୍ରୀ ସବୁ ରହୁଥିଲା, ସାରଥୀଙ୍କ ମେକଅପ୍ କିଟ୍ ମଧ୍ୟ ରହୁଥିଲା। ଏବଂ ଆଜିର ଚିତ୍ର ହେଉଛି ବାରିମୂଳ ଆଶ୍ରମ ବନ୍ଦ ହୋଇ ରହିଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ତାଜା ଚିତ୍ର। ଯେତେବେଳେ ଆପଣ ଦେଖୁଥିଲେ, ବର୍ତ୍ତମାନ ଆପଣ ଦେଖୁଛନ୍ତି 2015ର ଚିତ୍ର। ସାରଥୀଙ୍କ ମେକଅପ୍ ସାମଗ୍ରୀ ଠାରୁ ଆରମ୍ଭ କରି କେମିତି ସପ୍ତଫେଣୀ ନାଗ ସଦୃଶ ଗୋଟିଏ ବେଡ୍ରେ ଶୋଉଥିଲେ ସାରଥୀ। ଏବଂ ଏହି ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଜଣେ ମେଡିକାଲ ଛାତ୍ରୀଙ୍କ ସହିତ ବାବା ସାରଥୀ ରାଜ୍ୟ ବାହାରକୁ ଯାଇଥିବା ଟି ସାର୍ଟରେ ନଜର ଆସିଥିବାର ଦୃଶ୍ୟ ଆସିଲା। ଏବଂ ଏଭଳି କିଛି ଘଟଣା ସାମ୍ନାକୁ ସେତେବେଳେ ଆସୁଥିଲା ଯେତେବେଳେ ପୁରା ଚିତ୍ର ବେଶ ବିବାଦ ଘେରକୁ ମଧ୍ୟ ଆସିଯାଇଥିଲା। ଏ ତମାମ ଘଟଣା ଭିତରେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ସାରଥୀଙ୍କର ଆଇନଗତ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ। ସାମୟିକ ଭାବରେ ନହେଲେ ମଧ୍ୟ ସର୍ତ୍ତମୂଳକ ଭାବରେ କିନ୍ତୁ ଜାମିନ ଦେଇଛନ୍ତି ହାଇକୋର୍ଟ। ଏବଂ ଏହି ପୁରା ଘଟଣା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ମାମଲା ଉପରେ ଆସନ୍ତୁ ନଜର ପକାଇବା, କେମିତି ସାରଥୀ ଛନ୍ଦି ହୋଇଥିଲେ ଏବଂ ଆଶ୍ରମରୁ ଆସିଥିଲା ଅଭିଯୋଗର ଲମ୍ବା ଫର୍ଦ୍ଦ। କେବଳ ଏଇ ଗୋଟିଏ ମାମଲା ନୁହେଁ, ମେଡିକାଲ ଛାତ୍ରୀଙ୍କୁ ବେଆଇନ ଭାବରେ ଅଟକ ରଖିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲା। ଅଗଷ୍ଟ 4 ତାରିଖ ଦିନ ଏ ଘଟଣା ପ୍ରଥମ ଥର ସାମ୍ନାକୁ ଆସିଥିଲା। 6 ତାରିଖ ବେଳକୁ ଲଗାତାର ଭାବରେ ଏନେଇ ଚର୍ଚ୍ଚା ବଢ଼ିଲା, କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ନିଜକୁ ଭଗବାନ ବୋଲାଇ ଭକ୍ତଙ୍କୁ ଭୁଆଁ ବୁଲାଇଥିବା ଅଭିଯୋଗ ମଧ୍ୟ ସାରଥୀଙ୍କ ବିରୋଧରେ ରହିଛି। ଏମିତିକି ଆର୍ମସ ଆକ୍ଟରେ ବି ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବା ଏବଂ ବେଆଇନ ଅର୍ଥ କାରବାରର ଅଭିଯୋଗରେ ମଧ୍ୟ ଛନ୍ଦି ହୋଇଥିଲେ ସାରଥୀ। ସାରଥୀଙ୍କ ବିରୋଧରେ ଅନେକ ମାମଲା ରହିଛି। ତେବେ ଟ୍ରାଏଲ କୋର୍ଟରେ ତାଙ୍କ ବିରୋଧରେ ଏହି ମାମଲାର ଶୁଣାଣି ପ୍ରକ୍ରିୟା ଜାରି ରହିବ, ଟ୍ରାଏଲ ଜାରି ରହିବ, ନ୍ୟାୟିକ ଲଢ଼େଇ ଜାରି ରହିବ। ତେବେ ମୋଟାମୋଟି ଭାବରେ ସାରଥୀଙ୍କ ବିରୋଧରେ ତିନୋଟି ମାମଲା ରହିଛି ବର୍ତ୍ତମାନ ସମୟରେ। ପ୍ରଥମ ଦୁଇ ମାମଲାରେ ପୂର୍ବରୁ ଜାମିନ ମିଳିଥିବା ବେଳେ ଆଜି ଆଉ ଗୋଟିଏ ମାମଲାରେ ଜାମିନ ମିଳିଛି ଏବଂ ତମାମ ତିନୋଟି ମାମଲାରେ ସର୍ତ୍ତମୂଳକ ଜାମିନ ମିଳିବା ପରେ ଜେଲରୁ ମୁକୁଳିବେ ସାରଥୀ, ଏଭଳି ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିବାକୁ ଯାଉଛି। ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ସନ୍ତୋଷ, ଆମ ପ୍ରତିନିଧି, ଲଗାତାର ଭାବରେ ଯିଏ କେନ୍ଦ୍ରାପଡ଼ାରୁ ବାରିମୂଳ ଆଶ୍ରମ ନିକଟରୁ ଅପଡେଟ୍ ଦେଉଛନ୍ତି। ସନ୍ତୋଷ, ସମୟ ବଢ଼ୁଛି, ଏହାରି ଭିତରେ ସାରଥୀଙ୍କୁ ବେଲ୍ ମିଳିବା ଖବର ବେଶ ଚର୍ଚ୍ଚା ମଧ୍ୟ ସୃଷ୍ଟି କଲାଣି। ତେବେ ବାରିମୂଳ ଆଶ୍ରମ ପରିସରରେ ବର୍ତ୍ତମାନର ତାଜା ଚିତ୍ର କ'ଣ ରହିଛି ଏବଂ ଏହି ଆଶ୍ରମରେ ଆଉ କେହି ରହୁଛନ୍ତି କି? ଆଶ୍ରମ ଭିତରୁ ବନ୍ଦ ରହିଥିଲା ନା ବାହାରୁ ବନ୍ଦ ରହିଥିଲା, ଯାହା ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ?
ଅଭିନୟ, ମୁଁ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି। ଯେତେବେଳେ ଖବର ପ୍ରକାଶ ପାଇସାରିଲାଣି ଯେ ସାରଥୀ ବାବାଙ୍କୁ ବା ସନ୍ତୋଷ ରାଉତଙ୍କୁ ଜାମିନ ମିଳୁଛି, ସେଥି ପରବର୍ତ୍ତୀ ପର୍ଯ୍ୟାୟରେ ଖବର ପ୍ରକାଶ ପାଇବା ପରେ କିଛି ଗଣମାଧ୍ୟମ ପ୍ରତିନିଧି ଏ ଆଶ୍ରମ ସମ୍ମୁଖରେ ଆସି ପହଞ୍ଚିଥିଲେ। ପରେ ଧୀରେ ଧୀରେ କିଛି ଭକ୍ତମାନେ, ଅଳ୍ପ କିଛି ଭକ୍ତମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ। ତେବେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏ ଯେଉଁ ଖବର ପ୍ରକାଶ ପାଇବା ପରେ ଆଶ୍ରମ ଭିତର ଯାହା ପରିସର ରହିଛି, ଆମେ ଦେଖିଛୁ ଯେ ଆଶ୍ରମ ଭିତରେ ସମ୍ପୂର୍ଣ୍ଣ ଭାବେ ଖାଲି ରହିଛି। ଭିତର ପଟରୁ ତିନିଟି ଗେଟ୍ ରହିଛି, ତାହା ମଧ୍ୟ ବନ୍ଦ ରହିଛି। ଅଳ୍ପ କେତେକ କର୍ମଚାରୀ ଏବଂ ତାଙ୍କ ମା ଶୁଣିବାକୁ ମିଳୁଛି, ତାଙ୍କ ମା ମଧ୍ୟ ତା ଭିତରେ ଅଛନ୍ତି। ଯେହେତୁ ଗଣମାଧ୍ୟମ ପ୍ରତିନିଧିମାନେ ବାହାରେ ଅଛନ୍ତି ଏବଂ ତା ଭିତରେ ଯେହେତୁ ବନ୍ଦ ଅଛି, କେହି ତା ଭିତରକୁ ଯାଇପାରିନାହାନ୍ତି। ତେଣୁ ବର୍ତ୍ତମାନର ଯାହା ସ୍ଥିତି ବର୍ତ୍ତମାନ ରହିଛି, ବର୍ତ୍ତମାନ ଆଶ୍ରମ ସମ୍ମୁଖରେ କିଛି ଭକ୍ତମାନେ ଆସି ପହଞ୍ଚିଛନ୍ତି ଏବଂ ସେ ଜାଗାରେ ପହଞ୍ଚି ଆଶ୍ରମ ପରିସରରେ କ'ଣ ଘଟୁଛି କି ବାବା ଆସିବେ କି ନାହିଁ, ସେମାନଙ୍କ ଭିତରେ ମଧ୍ୟ କିଛି ଗୋଟେ ରହିଛି, ଯେଉଁ ଭକ୍ତିର ଯେଉଁ ଭାବ ରହିଛି, ସେମାନେ ଆସି ଏ ଜାଗାରେ ପହଞ୍ଚିଛନ୍ତି। ତେବେ ସେଇ ବିଗତ ଦିନର କଥାକୁ ମନେ ପକାଇବା, ଯେଉଁ 2015 ମସିହାରେ ଯେଉଁ ଘଟଣା ଘଟିଥିଲା, ଏ ଜାଗା ଯେଉଁଠି ଜନଗହଳି ଥିଲା, ହଜାର ହଜାର ସଂଖ୍ୟାରେ ଲୋକ ଥିଲେ, ସେଠିକି ଲୋକମାନଙ୍କର ଆସିଥିଲେ ଦେଖିବା ପାଇଁ, ନିରୀହ ଲୋକମାନଙ୍କୁ ପୋଲିସର ଲାଠି ଚାର୍ଜ ହେଇଥିଲା, ସେମାନେ ମଧ୍ୟ ଆହତ ହୋଇଥିଲେ। ସେଇପଟରେ ଅନେକ ଘଟଣା ରହସ୍ୟାବୃତ ବା ଘଟଣା ଘଟି ଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ତର୍କ ବିତର୍କ ଚାଲିଥିବା ବେଳେ ସାରଥୀକୁ ଜାମିନ ମିଳିବା ପରେ ଗୋଟେ ଚର୍ଚ୍ଚା କେନ୍ଦ୍ରାପଡ଼ାରେ, ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଚର୍ଚ୍ଚା ପାଲଟିଛି। ଖବରର ଶୀର୍ଷରେ ରହିଛି ଯେ ସାରଥୀର ଜାମିନ ପ୍ରସଙ୍ଗ ନେଇ କିଛି ଲୋକ ଭାବୁଛନ୍ତି ଯେ ସାରଥୀ ବାବା ଯେହେତୁ ଜାମିନ ମିଳିଯାଇଛି, ଆଶ୍ରମକୁ ଆସିବେ ଏବଂ କିଛି ଲୋକ ତାଙ୍କୁ ମଧ୍ୟ ଦେଖିବା ପାଇଁ ଅଳ୍ପ କିଛି କାଁ ଭାଁ ଲୋକଙ୍କୁ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କହୁଥିଲେ। ଅଭିନ୍ନ।
ନିହାତି ଭାବରେ। ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହିଛି, କେଉଁଠି ନା କେଉଁଠି ସନ୍ତୋଷ କୁହାଯାଇପାରେ ପୂର୍ବ ଅପେକ୍ଷା ଆଶ୍ରମ ପରିସର ଖାଁ ଖାଁ ରହିଛି। ତେବେ ତମାମ ଚିତ୍ର ଭିତରେ ଯେତେବେଳେ ବାରିମୂଳ ଆଶ୍ରମକୁ ଆସିବା ପାଇଁ କଟକଣା ଜାରି କରାଯାଇଛି, ସର୍ତ୍ତ ରଖାଯାଇଛି, ସାରଥୀ ରହିବେ କେଉଁଠି, କେନ୍ଦ୍ରାପଡ଼ାର କେଉଁ ସ୍ଥାନକୁ ଆସିବେ, ସେ ନେଇ କୌଣସି ପ୍ରକାର ଅପଡେଟ୍ ମିଳୁଛି କି?
ନା, ଯେହେତୁ ଗୋଟେ କୋର୍ଟର ନିର୍ଦ୍ଦେଶ ରହିଛି, ଯେଉଁ ମାମଲାରେ ଆଜି ତାଙ୍କୁ ଜାମିନ କରାଯାଇଛି, ତା ଦେହରେ ସର୍ତ୍ତ ରହିଛି ଯେ ସେ ଆଶ୍ରମର ପରିସରକୁ ଆସିପାରିବେ ନାହିଁ କିମ୍ବା କୌଣସି ଭକ୍ତିମୟ ପରିବେଶ ସୃଷ୍ଟି କରି କୌଣସି ପ୍ରକାର ଲୋକମାନଙ୍କୁ ଗ୍ୟାଦରିଂ ଏକାଠି କରିପାରିବେ ନାହିଁ। ଏଥିପାଇଁ ଏଇ ଯେଉଁ ସର୍ତ୍ତ ଗୁଡ଼ିକ ରହିଛି, ତା ଦେହରେ ସ୍ପଷ୍ଟ ହୋଇପାରୁଛି ଯେ ସେ ଏ ଜାଗାକୁ ଆସିବାର ବର୍ତ୍ତମାନ ପ୍ରଶ୍ନ ଆସୁନି, ଯେଉଁ ପର୍ଯ୍ୟନ୍ତ କୋର୍ଟର ନିର୍ଦ୍ଦେଶ ନ ମିଳିଛି। ତେବେ କୋର୍ଟ ଯେଉଁ ପ୍ରସଙ୍ଗରେ ତାଙ୍କ ନାଁରେ ଯେଉଁ ଦୁଇ ତିନୋଟି ମାମଲା ରହିଥିଲା, ଗୋଟେ ସେ ଡାକ୍ତର ଯେଉଁ ମେଡ଼ିକାଲ ଛାତ୍ରୀଙ୍କ କଥା କହିବା ଏବଂ ଅନ୍ୟାନ୍ୟ ଠକାମିର କଥା କହିବା ଏବଂ ଆଜି ଯେଉଁ କ୍ଷେତ୍ରରେ ଯେଉଁ ଜାମିନ ମିଳିଛି, ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟି ନେବା, ତାଙ୍କଠାରୁ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଲୁଟି ନେବା, ସେଥିପାଇଁ ସେ ବାରମ୍ବାର ଏଠି କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ଆବେଦନ କରି ତା ଦେହରେ ବିଫଳ ହୋଇଥିଲେ, ହାଇକୋର୍ଟକୁ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ କେତେକ ମାମଲାରେ ତାଙ୍କୁ ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ଜଜମେଣ୍ଟ ମିଳିସାରିଛି ବା ଜାମିନ ମିଳିଛି, ଆଜି ଯେହେତୁ ହାଇକୋର୍ଟରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି, ତା ଭିତରେ କିଛି ଟର୍ମ ଆଣ୍ଡ କଣ୍ଡିସନ ରହିଛି। ସେଥିପାଇଁ ଟର୍ମ ଆଣ୍ଡ କଣ୍ଡିସନକୁ ଦେଖିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟାୟ ସେ ଏଠିକି ଆସିବାର କୌଣସି ସମ୍ଭାବନା ନାହିଁ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ, କୋର୍ଟର ନିଷ୍ପତ୍ତି କ'ଣ ରହିବ କି ସିଏ କ'ଣ ଚିନ୍ତା କରୁଛନ୍ତି, ତାହା ସ୍ପଷ୍ଟ ହୋଇଯିବ ପରବର୍ତ୍ତୀ ପର୍ଯ୍ୟାୟରେ। ଅଭିନ୍ନ।
ତେବେ ନିହାତି ଭାବରେ, ତେବେ କେନ୍ଦ୍ରାପଡ଼ାକୁ ସେ ଆସିବେ ନା ନାହିଁ? ଯଦି ରହିବେ, କେଉଁ ସ୍ଥାନରେ ରହିବେ? ତାଙ୍କର ଜନ୍ମଘର କୁହାଯାଉଛି ଗଞ୍ଜାମ ଜିଲ୍ଲାରେ, ତେବେ ସେ ସେହି ଅଞ୍ଚଳକୁ ଯିବେ ନା କେନ୍ଦ୍ରାପଡ଼ାକୁ ଆସିବେ ବା ତାଙ୍କର କୌଣସି ସମ୍ପର୍କୀୟଙ୍କ ସହିତ ଏହାରି ଭିତରେ ଯୋଗାଯୋଗ ହୋଇପାରୁଛି କି? ତାଙ୍କ ପୁଅ ମଧ୍ୟ ପୂର୍ବରୁ ଗିରଫ ହୋଇଥିଲେ, ପରେ ବେଲ୍ରେ ଆସିଛନ୍ତି। ଏ ତମାମ ଚିତ୍ର ଭିତରେ କିନ୍ତୁ ସାରଥୀ ରହିବେ କେଉଁଠି, ଯିବେ କେଉଁଠୁକୁ, ତାଙ୍କର କୌଣସି ଘନିଷ୍ଠ ବ୍ୟକ୍ତିଙ୍କର କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ଯେତେବେଳେ ଗୋଟେ ବିରାଟ ବଡ଼ ଘଟଣା ଘଟିଥିଲା, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଜଣେ ବାବା ଏଭଳି ଭାବେ କିଛି କୁକର୍ମ କରୁଛନ୍ତି, ଯାହାକୁ ନେଇ ଗୋଟେ ଚର୍ଚ୍ଚା ରହିଥିଲା। ସାଧାରଣ ଲୋକମାନେ ଯେଉଁମାନେ ତାଙ୍କ ଭକ୍ତ ନଥିଲେ, ସେମାନେ ମଧ୍ୟ ଜାଣିବାକୁ ଆକର୍ଷଣ ପ୍ରକାଶ ଆକର୍ଷିତ ହୋଇଥିଲେ। ଅନ୍ୟପଟେ ଭକ୍ତମାନେ ଆସିଥିଲେ, କିଛି ଲୋକ ତାଙ୍କୁ ବିରୋଧ କରିବାକୁ ଆସିଥିଲେ, ଯେହେତୁ ଧର୍ମ ନାଁରେ ସେ କିଛି କୁକର୍ମ କରିଛନ୍ତି ବୋଲି ଗୋଟେ ଅଭିଯୋଗ କରି। ସେ ସମୟରେ କେନ୍ଦ୍ରାପଡ଼ାବାସୀ ମଧ୍ୟ ବିଶେଷ ଭାବରେ ବେଶୀ ମଧ୍ୟ ଜାଣିନଥିଲେ ଯେ ତାଙ୍କ ଘର ହେଉଛି ବ୍ରହ୍ମପୁର ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ବୋଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜଣାପଡ଼ିଲା ଗଞ୍ଜାମ ଜିଲ୍ଲାରେ, ସେଠି ମଧ୍ୟ ତାଙ୍କର କିଛି ଭକ୍ତ ଥିଲେ, ଅନ୍ୟାନ୍ୟ ବାଲେଶ୍ୱରରେ ଥିଲେ, ଭଦ୍ରକରେ ଥିଲେ, ଯାଜପୁରରେ ଥିଲେ, ବିଭିନ୍ନ ବିଭିନ୍ନ ଜିଲ୍ଲାରେ ତାଙ୍କର ଭକ୍ତମାନେ ରହିଛନ୍ତି। ସେପଟେ କହିବା ଯେଉଁ କେନ୍ଦ୍ରାପଡ଼ା କିନ୍ତୁ ରହିଛି ବାରିମୂଳ ଆଶ୍ରମ, ଯେବେଠାରୁ ସେ ଧାର୍ମିକ କାର୍ଯ୍ୟକ୍ରମରେ ଛନ୍ଦି ହୋଇ ପଡ଼ିଛନ୍ତି, ଲୋକମାନେ ବି ଯାହା କୁହନ୍ତି, ଏ ଯେଉଁ ବାରିମୂଳ ଆଶ୍ରମ ରହିଛି, ସେ ପରିସରର ଆଗରୁ ଗୋଟେ ଛୋଟ ଛପର ଘରରୁ ଆରମ୍ଭ ହୋଇଥିବା ଆଶ୍ରମ ଆଜି ଏକ ବିରାଟ କାୟ ପ୍ରାସାଦରେ ପରିଣତ ହୋଇଛି। ଗୋଟେ ଯେଉଁଠିକି ସାରଥୀ ନିଜେ ରହନ୍ତି, ଯେଉଁଠି ସେଟାକୁ ତାକୁ ମନ୍ଦିର ଭାବେ ଡେକୋରେଟ୍ କରାଯାଇଛି। ତାର ଚତୁଃପାର୍ଶ୍ୱରେ ମଧ୍ୟ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ରହିଛି, ଆଗରେ ଅରୁଣ ସ୍ତମ୍ଭ ରହିଛି। ଏଣୁ ବିଭିନ୍ନ ପ୍ରକାର ସାଜସଜ୍ଜା କହିବାକୁ ଗଲେ ଗୋଟେ ଯଦି ପୁରା ପ୍ରଚାର ପ୍ରସାର ଏବଂ ନିଜର ଧାର୍ମିକ କାର୍ଯ୍ୟ କରିବା ପାଇଁ ଯେଉଁ ଆଧାର ଦରକାର, ସେଟା ସମ୍ପୂର୍ଣ୍ଣ ଭାବରେ ଏ ବାରିମୂଳ ହିଁ ଆଶ୍ରମରେ ରହିଛି। ତେଣୁ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ସିଏ କ'ଣ ନିଷ୍ପତ୍ତି ନେବେ ଅଲଗା କଥା। ଯେହେତୁ ତାଙ୍କର ଏକମାତ୍ର ଆଶ୍ରମ ରହିଛି ବାରିମୂଳ କେନ୍ଦ୍ରାପଡ଼ାରେ, ଅନ୍ୟାନ୍ୟ ଜିଲ୍ଲାକୁ ସେ ଗ୍ରସ୍ତ କରିଛନ୍ତି, କାର୍ଯ୍ୟକ୍ରମ କରନ୍ତି, କିନ୍ତୁ କେନ୍ଦ୍ରାପଡ଼ା ହେଉଛି ତାଙ୍କର, ଯେହେତୁ ଏଠି ଗୋଟେ ଆଶ୍ରମ କରିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ସେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଆସିବାର ସମ୍ଭାବନା ଥାଇପାରେ। ତେବେ ନିଶ୍ଚିନ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ କିମ୍ବା କୋର୍ଟର ନିର୍ଦ୍ଦେଶ ହେଉ କିମ୍ବା ସିଏ ମଧ୍ୟ କ'ଣ ଚିନ୍ତା କରି ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ପଦକ୍ଷେପ ନେବେ।